ହରିଣକୁ ଝୁଣି ନେଲେ କୁକୁର। ତେବେ କୁହାଯାଉଛି, ଧୀରେ ଧୀରେ ଜଙ୍ଗଲୀ ଜନ୍ତୁ ସବୁ ଜନବସତି ମୁହାଁ ହେଉଛନ୍ତି, ଆଉ ଜନବସତିରେ ପଶିବା ପରେ ତାଙ୍କୁ ଆକ୍ରମଣ କରୁଛନ୍ତି କୁକୁରମାନେ। ତେବେ ୪ଟି କୁକୁର ହରିଣକୁ ଝୁଣି ପକାଇବାକୁ ଚେଷ୍ଟା କରୁଥିବା ବେଳେ ହରିଣଟି ତାଙ୍କ କବଳରୁ ବର୍ତ୍ତି ଆସିଛି। ଏଭଳି ଘଟଣା ଘଟିଛି ଉଦଳା ବନାଞ୍ଚଳ ଅଧୀନ କ୍ଷୀରପଦା ଗାଁରେ। ତେବେ କ୍ଷୀରପଦା ଗାଁକୁ ଆଜି ଏକ ହରିଣ ଜଙ୍ଗଲରୁ ଖସି ଆସି ପଶି ଯାଇଥିଲା। ୪ଟି କୁକୁର ହରିଣଟିକୁ ଆକ୍ରମଣ କରି ଝୁଣି କାମୁଡ଼ିଥିଲେ। ତେବେ ହରିଣଟି କୁକୁରଙ୍କ ସଂଘବଦ୍ଧ ଆକ୍ରମଣରେ ଗୁରୁତର ହେବା ସହିତ ସେଠାରୁ ଖସି ଆସିଥିଲା। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ପଶୁ ଡାକ୍ତରଖାନାକୁ ଆଣିଥିଲେ। ତେବେ ଶିମିଳିପାଳରେ ନିଆଁ ଲାଗିବା ସହିତ ବାରମ୍ବାର ବନ୍ୟଜନ୍ତୁ ଶିକାର ହେଉଥିବାରୁ ଶିମିଳିପାଳ ଏବେ ଜନ୍ତୁଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ପୂର୍ବରୁ ମଧ୍ୟ ଏକ ହରିଣ ଜନବସତି ମୁହାଁ ହେବା ପରେ ତାକୁ ବନ ବିଭାଗ ଉଦ୍ଧାର କରିଥିଲେ ସୁଦ୍ଧା ତାହାର ମୃତ୍ୟୁ ଘଟିଥିଲା, ଯାହା ବନ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।